ଏ ଘାଟ ଜଗି ଅଛି ପ୍ରଭୁ, ଏ ଘାଟର ଧୀବର। ଏ ପରମ ବ୍ରହ୍ମ ଶୂନ୍ୟବାସୀ, ଏ ନ କର ନିରାଶ। ଘାଟ ଜଗି ଥିବ।
ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ, କାହିଁକି ନ କୁହ, କାହିଁକି ନ କୁହ? ଆରେ ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ସୁପ୍ରିୟା, ମିଠା ମିଠା କଥା କୁହ, ଦିନେ ନ କହିଲେ ଯିବ ପଗଲା, ଯିବ ପଗଲା, ଯିବ ପଗଲା। ଆରେ ମନେ ପଡ଼େ ତୁମ ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର, ଭାବି ମୋର, ଭାବି ମୋର ଆଖିରୁ ଲୋତକ ଝରି, ଲୋତକ ଝରି, ଲୋତକ ଝରି। ଆରେ ପଲଙ୍କରେ ଏକା ଗଡ଼ା ଗୁଡ଼ି ହୋଇ ହୋଇ ହୋଇ, ଆରେ ତକିଆକୁ ଚାପି ଧରେ। ଇଲୋ ପାହାନ୍ତିଆ ଗଞ୍ଜା ରାବ ରାବ ଦେଲା ଆଉ ସତେକେ ପେଣ୍ଠିର ଧାଡ଼ିରେ ବସିଳ ଖୁମ୍ପି ବାଟି ଆଣ୍ଠି ଆଣ୍ଠିଲୋ ତଡ଼ି ତଡ଼ି ଖୁମ୍ପିବି। ରକ୍ତାକ୍ତ କରି ଛାଡ଼ିବି ଲୋ, ତଡ଼ି ତଡ଼ି ଖୁମ୍ପିବି। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସୁଳି, ମା ବାସୁଳି, ମା ବାସୁଳି, ତୋର ଚରଣାରବିନ୍ଦ, ଚରଣାରବିନ୍ଦରେ ଭକ୍ତି ପୂତକ ପ୍ରଣିପାତ ଜଣାଇ, ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି। ତୋ ପରା କହିବାର ତୋ ପରା ଅଧିଷ୍ଠାତ୍ରୀ, ଅଧିଷ୍ଠାତ୍ରୀ, ଅଧିଷ୍ଠାତ୍ରୀ। ତୋର ପାଦ ପଙ୍କଜ ଉପରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ଲୋ ମା, କରୁଛି ଲୋ। ଏ ମାଲୋ, ଏ ମୋର ଦୁଃଖ ହାରିଣୀ ମା, ଓ ମାଲୋ, ମୋର ସୁଖ ହାରିଣୀ ମା।
ବୋଲି ଡାକ ଦେଉଛନ୍ତି, ଡାକ ଦେଉଛନ୍ତି, ଡାକ ଦେଉଛନ୍ତି। ଦେଖି ପଚାରି ବୁଝି କିଏ କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ ଅଛି, କାର୍ଯ୍ୟ ଅଛି। ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ। ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛି, କିଏ କାହିଁକି ଡାକୁଛି, କାହିଁକି। କିଛି ସମୟ ପୂର୍ବରୁ ଘାଟକୁ ପୁରା ହାଲାଗୁଲା ଲାଗିଥିଲା। ଘାଟ କୂଳରେ କେହି ବି ଗୋଟେ ନାଇଁ, ନିଷ୍ପତ ପଡ଼ିଛି।
ସାରେ, ସେ ଯେତେବେଳେ ଜାଣିଲେ ଭାଗୀରଥି ସାର୍ ଆସିବେ ବୋଲି ଥିଲେ, ଯେତେବେଳେ ଜାଣିଲେ ଆମ ବିକାଶ ସାର୍ ଆସୁଛି ବୋଲି, ସେ କହିଲା ଝାଡ଼ା।
କାଇଁ, ମୁଁ କଣ ଗରମ ଜିନିଷ କଣ ଖାଇବା ପାଇଁ ଦେଲି କି? ଅଣ୍ଡା ଦେଇଦେଲି? ନାଇଁ ନାଇଁ ନାଇଁ, ଏବେ ଥଣ୍ଡା ଜିନିଷ ଦଉଛି, ଗରମ ଦିଏନି। ଥଣ୍ଡା ମସ୍ତିଷ୍କ ସୁସ୍ଥ ମସ୍ତିଷ୍କ ଭାବରେ ଚିନ୍ତା କଲେ ସୁନ୍ଦର ହୁଏ। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ କର ହାଲା ଗୁଲାଲୋ, ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମକା ତ ବାଜିଲେ ଆଜ, କିଲୋ ହେବ ଠେଲା ପେଲାଲୋ, ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମାରି ହେରିଙ୍ଗି ଫିତା କେଡ଼ା କମତେ ମଉସା, କେଡ଼ା କମତେ ପିଉସା। କିଲୋ ନୁହ ତୁମ ବପା ଜଇଁ କଞ୍ଚା ଘାଟିଆ ପିଲା, କିଲୋ ଦେଖ ମୁଁ ଗିରିଗିରିଆ ପିଲା। କିଲୋ ପେନି ପାଶେ ପର୍ବତ, ମଝିରେ ଯମୁନା ସ୍ରୋତ, ସ୍ରୋତ ଦେଖି ପେଲେ କାତ। କିଲୋ ମଝିରେ ଯମୁନା ସ୍ରୋତ, ସ୍ରୋତ ଦେଖି ପେଲେ କାତ, କିଲୋ ସ୍ରୋତ ଦେଖି ପେଲେ କାତ। କିଲୋ ବଡ଼ ଘାଇ ଦେଖି ଘାଟେ ନଦିଆ ଢିଲା, କିଲୋ ଦେଖ ମୁଁ ଗିରିଗିରିଆ ପିଲା। କିଲୋ କିଏ କେଉଁ ଆଡୁ ଆସି ଘାଟେ ଡାକ ଦିଅ ବସି, ଘାଟେ ଡାକ ଦିଅ ବସି। କିଲୋ କିଏ କେଉଁ ଆଡୁ ଆସି ଘାଟେ ଡାକ ଦିଅ ବସି, ବସି, ବସି। କିଲୋ ଘାଟେ ଡାକ ଦିଅ ବସି। କିଲୋ ଦୁଇ କୂଳ ଖାଇ ସ୍ରୋତ। ଆଇଲା ରେ, ଆଇଲା କଳା ପାହାଡ। କିଲୋ ଦୁଇ କୂଳ ଖାଇ ସ୍ରୋତ ଉଛୁଳି ଗଲା, କିଲୋ ଦେଖ ମୁଁ ଗିରିଗିରିଆ ପିଲା। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ ନବ କେଳି। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ।
1, 2, 3, 4, 5, 15, ବାରି କରି ଦିଅ ଦିବର। 1, 2, 3, 4, 5, 15, ବାରି କରି ଦିଅ ଦିବର।
ସତ୍ୟ ରେ ତ୍ରିପୁରା, ତ୍ରେତାରେ ନୀଳ ସେନୀ ପରାରେ, ସତ୍ୟ ରେ ତ୍ରିପୁରା। ଦ୍ୱାପର ଯୁଗରେ ବୃଷଭାନୁ ଘରେ ପାଳିତା କନ୍ୟା ମୁଁ ହରାରେ, ସତ୍ୟ ରେ ତ୍ରିପୁରା। ତ୍ରେତାୟାର ନୀଳ ସେନୀ ପରାରେ, ସତ୍ୟ ରେ ତ୍ରିପୁରା। ଦ୍ୱାପର ଯୁଗରେ ବୃଷଭାନୁ ଘରେ, ଦ୍ୱାପର ଯୁଗରେ ବୃଷଭାନୁ ଘରେ ନୀଳ ସେନୀ ନାମ ମୋର ହରାରେ, ସତ୍ୟ ରେ ତ୍ରିପୁରା। ଋଷି ରୂପା ଗୋପୀ ନୁହଇ, କାମ ରୂପା ନୁହଇ ଗୋଇ। ସ୍ୱାଧୀନ ସିଦ୍ଧାଏ ଅତ ସଖୀ ନେଇ, ସ୍ୱାଧୀନ ସିଦ୍ଧାଏ ଅତ ସଖୀ ନେଇ, ରାଇ ଦଉଛନ୍ତି ମଥୁରା ଧରା, ସତ୍ୟ ରେ ତ୍ରିପୁରା। ଋଷି ରୂପା ନୁହେଁ, କାମ ରୂପା ନୁହେଁ, ଅତ ଗୋଇ ଅଛି ଅଛୁରେ ବାଣୀ। ସ୍ୱାଧୀନ ସିଦ୍ଧାଏ ଅତ ଗୋଇ ନେଇ ଯାନ୍ତି ରାଇ। ବାବୁରେ, ନିଜର ଚାରି ଯୁଗର ଜନ୍ମ ବୃତ୍ତାନ୍ତକୁ ସେ।
ହେଇପାରନ୍ତି। ନିଶ୍ଚିନ୍ତ ଭାବରେ ବୁଦ୍ଧିଜୀବୀ କିମ୍ବା ଜ୍ଞାନଜୀବୀ ନିହାତି ଭାବରେ ଥିବେ ନା। ଏତେ ବାର୍ତ୍ତା କଥା ଯେ ନିଜର ଚାରି ଯୁଗର ଜନ୍ମ ବାରତା ମନେ ରଖିଛନ୍ତି ସେମାନେ। ମହାପୁରୁଷ ମାନେ ବି ମନେ ରଖି ନାହାନ୍ତି। ଜଣା ପଡୁଛି କୌଣସି ରାଜାରାଣୀ ଘର ଝିଅ ନିଶ୍ଚିନ୍ତ ଭାବରେ ବୁଦ୍ଧିଜୀବୀ ହେଇଥିବେ। ଆଲୋଚନା କରିବା। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ? ଆଉ ଦଉନାହାନ୍ତି କି? ସିଙ୍ଗିଲ ଆମ ଆଡ ନିଅ। ଗୋଟେ ବୋଲି ବେଶୀ ନାହିଁ, ଗୋଟେ ଚେଙ୍ଗ ମାରିଛି। ଛୋଟିଆ କି ତମେ ଜାଣିଲ? ତମେ ତ ଟେଷ୍ଟ କରିନ କି ନେଇନ କି ଦେଖିନ କି ଜାଣିଲ ଛୋଟ କି ବଡ? ତମେ କି? ହଁ, ତମେ ମୋର ପୁରୁଣା ଲୋକ, ହଁ ନା ନାଇଁ? ପୁରୁଣା ଲୋକ ତ। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ? ଚେଙ୍ଗ ମୋର ଦୁଃଖରେ ଅଛି, ଚେଙ୍ଗ ଭାରି କଷ୍ଟରେ ଅଛି। ଆଜିକାଲି ତମେ ଡାକ ଦଉନ କି ଡାକ ଦଉନ, ମୋ ଚେଙ୍ଗ ଦୁଃଖରେ ଅଛି। ଆଜିକାଲି ତମେ ଘାଟ ଆସୁନ କି ଡାକ ଦଉନ, ମୋ ଚେଙ୍ଗ ଦୁଃଖରେ ଅଛି, ଚେଙ୍ଗ ମୋର କଷ୍ଟରେ ଅଛି। ନଗଦ ମାରିଛି ଘାଟ କୂଳରେ ମୁଁ, ନଗଦ ମାରିଛି ଘାଟ କୂଳରେ ମୁଁ, ଭାଣଇରେ ମୋର ଛୋଟ ହଉଛି, ଚେଙ୍ଗ ମୋର ଦୁଃଖରେ ଅଛି। ଆଜିକାଲି ତମେ ଘାଟ ଆସୁନ କି ଦେଖା ଦେଉନ, ଚେଙ୍ଗ କଷ୍ଟରେ ଅଛି, ଚେଙ୍ଗ ଗାତ ଖୋଜୁଛି। ଆଉ ଶୁଣ ଭାରତୀ ଗୋ, ଶୁଣ ଭାରତୀ ଗୋ, ଗୋପ ଯୁବତୀ ଶୁଣ ଭାରତୀ। କୃଷ୍ଣ ଚାରି ପରା ରାମ ଚାରି ପରା, କୃଷ୍ଣ ଚାରି ପରା ରାମ ଚାରି ପରା, ଆଠରେ ଶ୍ରୀ ହରି ରଖନ୍ତି ବତୀ ଗୋପ ଭାରତୀ। ନାମ 32 ପରାରେ ଅକ୍ଷର ଶାସ୍ତ୍ରରେ ତ ସାରା। ଶ୍ରୀ ଚୈତନ୍ୟ ଦେବ କେଉଁ ସୂତ୍ରେ, ଶ୍ରୀ ଚୈତନ୍ୟ ଦେବ କେଉଁ ସୂତ୍ରେ ଷୋଳକୁ 32 ହେଲା ଭାରତୀ ଗୋପ ଯୁବତୀ। କୂଳେ କିଛି କୁହ ଭାରତୀ ଗୋପ ଯୁବତୀ। ଆଜ୍ଞା, ଆମର ଶ୍ରୀ ଚୈତନ୍ୟ ଦେବ କୁହନ୍ତି ଯେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। ତାକୁ କେମିତି ମିଶାଣ ଫେଡ଼ାଣ କଲେ ଯେ 16 ଅକ୍ଷର 32 ନାମ ହେଇଗଲା।
ରାମଚାରି କୃଷ୍ଣଚାରି ଆଠରେ ରଖିଲେ ହରି। ଶାସ୍ତ୍ର କୁହେ, ଶ୍ରୀ ଚୈତନ୍ୟ ଦେବ ମୀମାଂସା କରିଛନ୍ତି। ତେଣୁକରି କେମିତି ହରଣ ଫେଡ଼ଣ କଲେ ଯେ 16 ଅକ୍ଷର 32 ନାମ ହେଲା? ଯଦି ସେ ସୂତ୍ରକୁ କହିବେ, ଏ ଜରାଜୀର୍ଣ୍ଣ ଅବସ୍ଥାରୁ ପୂର୍ଣ୍ଣତା ଲାଭ କରି ପାର କରିଦେବି ଆଉ।
ଆଜ୍ଞା, ଆଉ ଆଲବମ ନାହିଁ? ଆଲବମ ପଦେ ଗାଇବା।
ହଁ, ମଲା।
ଆଲବମ ପଦେ ଗାଅ।
ଚାଲୁ।
ଆରେ ମୋର ନା ବାବା ହୁନ୍ତି ବାନାଉରି ଭାଇ, ଗୋପପୁର ନାଇ ଆସି ଚୋରା ଗୋର ସଦାଇ। ଆରେ ମୋର ନା ବାବା ହୁନ୍ତି ବାନାଉରି ଭାଇ,
କହିଲେ ରାମଚାରି କୃଷ୍ଣଚାରି ଆଠରେ ରଖିଲେ ହରି। ଏ ସୂତ୍ରଟା ବତେଇଦେଲେ ମୁଁ ପାର କରିଦେବି। ଏ ସୂତ୍ରଟା କହୁଛି।
ଭାଇ, ବୁଝିପାରିଲନି ବୋଧେ।
ରାମ
ରାମଚାରି କୃଷ୍ଣଚାରି ଆଠରେ ରଖିଲେ ହରି।
ଆଠ ହରି।
16 ନାମ 32 ଅକ୍ଷର।
ହଁ, କେମିତି?
କେମିତି ଫେଡ଼ାଣ କଲେ କି ମିଶାଣ କଲେ କି କଣ କଲେ ଯେ 16 ନାମ 32 ଅକ୍ଷର ହେଲା ଭାଗ ଫଳ ଭାଗ ଶେଷ କି ମିଶାଣ ଫେଡ଼ାଣ କେମିତି କରିକି ତାକୁ 16 ହଁ, ସେଇ କଥା।
ସେଇ କଥାଟା କହୁଛ। ସେଇ କଥାଟା ଆଉ ମୁଁ ବୁଝିପାରିଲିନି। କଣ ବୁଝିକି କହୁଛି ନା ବୁଝିପାରିଲିନି?
କୁହ।
ସମସ୍ତେ ଆଜ୍ଞା ସ୍କୁଲକୁ ଗଲେ, ଆମେ ପାଠ ପଢିଲେ ଯେତେ ସ୍କୁଲରେ ଆଗେ ମାଷ୍ଟର ମିଶାଣ ଶିଖେଇବେ, ତାପରେ ଫେଡ଼ାଣ, ତାପରେ ଗୁଣନ, ତାପରେ ହରଣ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଏମିତି ସୂତ୍ର ଦେଇଛନ୍ତି ଯେ ଆଗେ ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ, ତାପରେ ମିଶାଣ। ସୂତ୍ରଟା କେମିତି? କୃଷ୍ଣ ଆଗେ, ରାମଚାରି କୃଷ୍ଣଚାରି। କୃଷ୍ଣ କୋଉଠି ରହିଲେ? କେ ଚାହାନ୍ତା କହ ତା ବହନ୍ତା ଏ ତିନି ଦ୍ୱାରେ ରଖ। ଚାହାନ୍ତାରେ ଯେ ବେଣୁ କରେ, କହନ୍ତା ଯେ କାଣ୍ଡ ଦଣ୍ଡରେ। ଆଜ୍ଞା କେମିତି ଲେଖିଲେ ନା, ଚାହାନ୍ତା କହନ୍ତା ବହନ୍ତା ଏ ତିନି ଦ୍ୱାରେ ରଖ ଚେତା। ଚାହାନ୍ତା କହିଲେ ଆଖି, ବହନ୍ତା କହିଲେ ନିଶ୍ୱାସ ନାକ, କହନ୍ତା କହିଲେ ପାଟି। ଚାହାନ୍ତାରେ ଯେ ବେଣୁ କରେ, ବହନ୍ତା କାଣ୍ଡ କୋଦଣ୍ଡରେ। ବହନ୍ତା କହିଲେ ନିଶ୍ୱାସ, କାଣ୍ଡ କୋଦଣ୍ଡ କହିଲେ, କାଣ୍ଡ କୋଦଣ୍ଡ କାହାର ଆୟୁଧ ନା ରାମଙ୍କର। ଚାହାନ୍ତା ବେଣୁ କରେ, ଆୟୁଧ କାହାର? ଭଗବାନ କୃଷ୍ଣଙ୍କର। ଭଗବାନ କୃଷ୍ଣ ରହିଲେ ଚାହାନ୍ତାରେ କହିଲେ ଆଖିରେ, ବହନ୍ତାରେ ରହିଲେ ରାମ, ପାଟିରେ ରହିଲେ ହରି। ତେଣୁ ସଦା ସର୍ବଦା ଦୁର୍ଗା ମନ୍ଦିରକୁ ଯା, ପାଟି କହିବ ବୋଲ ଆନନ୍ଦ କୁମାର ହରି ବୋଲ। ଗଣେଶ ମନ୍ଦିରକୁ ଯା, ବୋଲ ଆନନ୍ଦ କୁମାର ହରି ବୋଲ। ଯେକୌଣସି ମନ୍ଦିରକୁ ଯା, ପାଟି କହିବ ହରି ବୋଲ। ପାଟିରେ ହରି, ନାସାରେ ହେଲେ ରାମ ଏବଂ ଆଖିରେ ହେଲେ କୃଷ୍ଣ। ତେଣୁ ଆଗେ ହରଣ। ହରଣ କରିବା ଶକ୍ତି କାହାର ଥାଏ? ହରଣ କରିବା ଶକ୍ତି ଥାଏ ଆଜ୍ଞା ଆଖିର। ଆପଣମାନେ ବିଚାର କରିବେ, ଗୋଟିଏ ଭୁବନେଶ୍ୱର କଟକ ଯାଆନ୍ତୁ, ଗୋଟେ ଭଲ ପାର୍କ ଦେଖିଲେ ବା ଭଲ ଝିଅଟେ ଦେଖିଲେ, ଆସିଲେ ଗାଁକୁ ଆଖି ହରଣ କରିକି ଆଣିଲା। ବଢିଆ ସୁନ୍ଦରୀ ଝିଅଟେ ହେଇଛି, ଭଲ ପାର୍କଟେ ହେଇଛି, ଆଖି ହରଣ କରିବ। ତାପରେ ଗୁଣନ କରିବ କିଏ? ଗୁଣନ କରିବ କିଏ ନା କର୍ଣ୍ଣ। ମିଶାଣ କରିବ କିଏ ନା ନାସା। ଫେଡ଼ାଣ କରିବ ପାଟି। ଏ ଚାହାନ୍ତା କହନ୍ତା ବହନ୍ତା ଏ ତିନି ଦ୍ୱାରେ ରଖ ଚେତା। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ରଖିଲେ କେ ଚାହାନ୍ତା କହ ତା ବହନ୍ତା ଏ ତିନି ଦ୍ୱାରେ ରଖ ଚେତା। ଚାହାନ୍ତାରେ ଯେ ବେଣୁ କରେ, ବହନ୍ତା କାଣ୍ଡ କୋଦଣ୍ଡରେ। ବହନ୍ତାରେ ଯେ ରହେ ହରି, ଫେରି କରି ଏ ବିଶ୍ୱ ହରି। ଇରେ ହରଣ ଗୁଣନ ମିଶାଣ ଫେଡ଼ାଣ ଚୈତନ୍ୟ କର ଏ କାରଣ। ଆଗତ ହରଣ ପଛରେ ଫେଡ଼ାଣ, ମିଶାଣ ଗୁଣନ ଜାଣ ଚାରି ଦ୍ୱାରେ ହରି। ରାମ କୃଷ୍ଣଙ୍କୁ ଆବରି ଚାରି ଦ୍ୱାରେ ହରି।
ଲକ୍ଷ୍ୟ କରିବେ ଟିକେ ଟିକେ କହିବା, ଶ୍ରୋତା ମୋର ଲକ୍ଷ୍ୟ କରିବେ ନା, ଚାହାନ୍ତା ଆଖି ଚାହିଁବ ହରଣ କରିବ। ପ୍ରମାଣ ଦେବି, ଆଖି ପୁଣି ନଥାଇ ଯେ ଆଖି ଯେ ଅନ୍ଧ, ସେ କଣ କରିବ? ହାତ ବୁଲେଇକି ତମ ଈଶାଣଙ୍କର ବୋଧେ ବୁଲେଇ ଆଣିବନି ନାଇଁ। ଯାହାର ପୁଣି ପାଟି ନାହିଁ, ଯେ କହିବା ଶକ୍ତି ନାହିଁ, ସେ କହିବ କେମିତି? ନିଶ୍ୱାସ ତ ସମସ୍ତଙ୍କର ଯାଉଛି ବାର ଆସୁଛି ବାର। ନିଶ୍ୱାସ ନଥିଲେ ଘଟରେ ଜୀବ ରୂପକ ରହିବେ ନାହିଁ ବାବୁରେ। ପୁଣି ଭଗବାନ ପ୍ରଭୁ ଜ୍ୟୋତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି କି।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତାକୁ ମୀମାଂସା ଦେବ ପଦେ ଆଲବମ ଆଗ ନାଇଁ ସାର୍, ନା କଣ?
ହଉ, ଆଲବମ।
କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, କିଲୋ ଜଣା ପଡ ତମେ ସବୁ ପରାଲ ଦିଣ୍ଡା। କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ଜଣା ପଡୁଅଛ ତମେ ସବୁ ତ ଦିଣ୍ଡା। ବୁଡ଼ିଯାଏ କାତ ଧଣ୍ଡା। କାଲିକି ଆସିବ ଘାଟ କୂଳେ ପରା, ପେଲି ଦେଉଥିବ କେଉଟ ଭେଣ୍ଡା। କାଲିକି ଆସିବ ଘାଟ କୂଳେ ପରା, ପେଲି ଦେଉଥିବ କେଉଟ ଭେଣ୍ଡା। ନାମରେ ପୋଷାଇ ତୋତେ ପେଲି ଦେବ ଏ କେଉଟ। ସୁଅ ଦେଖି ଘାଟ କୂଳେ ପରା ପେଲି ଦେଉଥିବ କାତ। ଯମୁନାର ପାଣି ଥଣ୍ଡା। ଘାଟ କୂଳେ ମତେ ଡାକ ଦିଅ କେତେ, ଜଣା ପଡୁନାହଁ ତୁମେ ଲୋ ଦିଣ୍ଡା। ଘାଟ କୂଳେ କେତେ ଡାକ ଦେଉଅଛ, ଜଣା ପଡ ଶାଳୀ ସବୁ ତ ଦିଣ୍ଡା। ବାବୁରେ, ସନ୍ଥ କବି ଭୀମ ଭୋଇ କୁହନ୍ତି, ଆଉ ଆଜନ୍ମରୁ ଅନ୍ଧ, ଜାତି ମୋର କନ୍ଧ, ନାମ ମୋର ଭୀମ ଭୋଇ। କିଛି ଗ୍ରନ୍ଥମାନ ଲେଖିଗଲେ ଆଜ୍ଞା ଭାରତ ବର୍ଷରେ ନେଇ। ଆଜ୍ଞା, ଭୀମ ଭୋଇ ଅନ୍ଧ ଜନ୍ମରୁ, ଚକ୍ଷୁ ଥରେ ପାଇଥିଲେ, ଫେରେଇ ଦେଲେ, କହିଲେ ତାକୁ ଦରକାର ନାହିଁ। ସେ କେତେଟା ଚୋରି କରିଥିଲେ କାହାକୁ କି ହାତ ବୁଡେଇକି ଅରାନି ଦେଇଥିଲେ। ବାବୁରେ, ପୁଣି ବୈଦେଶ ବିଳାସରେ ଭଞ୍ଜ ପ୍ରମାଣ କରନ୍ତି, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ନୌକା ଯାତ୍ରା କରନ୍ତି, ସେତେବେଳେ ଧୀବରକୁ ଡାକ ଦିଅନ୍ତି। ଧୀବର ଉତ୍ତର ଦିଏ, ବଧିର ନୁହଇ ବୀର। ଶୁଣିକି ଶୁଣା ହେଲା ସର୍ପ। ଭଗବାନ କହୁଛନ୍ତି, ତୁ ସର୍ପ କି? ଚକ୍ଷୁରେ ଦେଖୁ, ଆଖି କାନରେ ଶୁଣି ପାରୁନି। ଧୀବର କହୁଛି, ବଧିର ନୁହଇ ବୀର ବଇଲା ତ ଧୀବର, ଶୁଣିଲିନି ପଥରେ ପଥର ଗଳା। ବାଲି ପଡ଼ିବ ଚରଣ ଆସନ୍ତା ଯେଣୁ, ନୌକା ନାୟିକା ହେଲେ ଉଡ଼ିବ ଭେଳା, ତୁମେ ସେ କୁଟୁମ୍ବ। ବସାଇଲ ଦେବୀ ନାମେ ଲୋଧଇ ପାଦ। ତେଣୁକରି ରହିବାର କହିବାର ଲକ୍ଷ୍ୟ ରହିଲା, ଯୋଉ ମିଶାଣ ଫେଡ଼ଣଟା ହେଲା, କେତେ ଭାଗ ଫଳ କେତେ ଭାଗ ଶେଷ ରହିଲା ଯେ ତାକୁ କରିଦେଲେ 16, ତାକୁ କରିଦେଲେ 32।
ହଉ, ବର୍ତ୍ତମାନ ଆମେ ଟିକେ ଆଗକୁ ପଳେଇବା ଗୋଟେ ଷ୍ଟେପ। ଏଇଟା ଦର୍ଶକ ଜାଣିବା ପାଇଁ ବିଶେଷ କିଛି ଜଣା ପଡିବନି, କାହିଁକି ଯିଏ ତତ୍ତ୍ୱ ଭିତରକୁ ନ ଯାଇଛି ଏଇଟା ଜାଣିପାରିବେନି। ତେଣୁ ମୋର କହିବା ମତଲବ, ଆପଣ ଗୋପ ସମ୍ବନ୍ଧୀୟ ହଁ, ଗୋଟେ କୁତିଆ ପ୍ରଶ୍ନଟି ଦିଅନ୍ତୁ, ଯେମିତି ଦର୍ଶକ ଆମର ବହୁତ ଖୁସି ହେଇଯିବେ। ତାପରେ ଯଦି ସେ ମୀମାଂସା କଲେ କଲେ, ନହେଲେ ଯିଏ ଯାହାର ପାରିଲା ପାର ହବ, ନହେଲେ ନାହିଁ ଆଉ।
ନହେଲେ ନାହିଁ।
ଚାଲୁ।
କିଲୋ ଶୁଣ ଗପ ଗଇ, ତୁମେ ମନ ଦେଇଲ, ତୁମେ ମନ ଦେଇ ପଚାରେ ଘାଟ ତରାଇ। ବୃନ୍ଦାବତୀ ସଖୀ ସ୍ୱରମଣ୍ଡଳରେ, ବାପରେ, ଉପନିଷଦ ପାଠ ସାରେ। ବୃନ୍ଦାବତୀ ସଖୀ ସ୍ୱରମଣ୍ଡଳରେ ଲୋ, ସ୍ୱରମଣ୍ଡଳରେ କି ନାମେ ପୂଜା ପାଉଛି ଆଲୋ ଗପ ଗଇ, କହିବ ମତେ ବୁଝାଇ।
ସ୍ୱରମଣ୍ଡଳ ନା ସୁରମଣ୍ଡଳ?
ସ୍ୱରମଣ୍ଡଳ, ସୁର ନୁହଁ। ସୁର ବାବା ତ ଇଆଡ଼େ ସ୍ୱର।
ନାଇଁ, ସୁର କହିଲେ ଦେବତାକୁ ବୁଝେଇବ, ସୁର ବାପା କଥା ମୁଁ କହୁନି।
ମୁଁ ଜାଣିଛି। ସ୍ୱରମଣ୍ଡଳରେ।
ହଁ।
ସୌରମଣ୍ଡଳ, ସୂର୍ଯ୍ୟ ଦେବତାଙ୍କୁ ନେଇକି ଯୋଉ ମଣ୍ଡଳାକାର ତିଆରି ହୁଏ, ସେ ହଉଛି ସୌରମଣ୍ଡଳ। ସେ ଭିତରେ ବୃନ୍ଦାବତୀ ସଖୀଟା କେଉଁ ନାମରେ ପୂଜା ପାଉଛି, ଆପଣ ଏଟା ଉତ୍ତର କରିବାକୁ ପଡିବ।
ହଁ, ଶୁଣ ହେ ଧୀବର ଏ ରଙ୍ଗ ମଞ୍ଚର, ହେ ରଙ୍ଗ ମଞ୍ଚର, ଯାହା ପଚାରିଲୁ ତୁହି। କୃଷ୍ଣଙ୍କର ପ୍ରିୟ ସଖୀ ସେ ଅଟଇ, ସଖୀ ସେ ଅଟଇ, ସ୍ୱର ମଣ୍ଡଳରେ ଯାଇ ପୂଜା ପାଏ ରହି, ଶୁଣ ହେ ତରାଇ ତୁହି। ଆଜ୍ଞା, ବୃନ୍ଦା ଗୋଟିଏ ସଖୀ ଆଉ ବଇଁଶୀ ଦି ଜଣ ହଉଛନ୍ତି ଭଗବାନ କୃଷ୍ଣଙ୍କର ଇଏ ପ୍ରିୟ ସଖୀ, ଏ ରାଧାଙ୍କର ସଖୀ ନୁହଁ। ବୃନ୍ଦା ବଇଁଶୀ ହେଲେ ପ୍ରିୟ ସଖୀ। ଏ ସ୍ୱରମଣ୍ଡଳରେ ଯେତେବେଳେ ବୃନ୍ଦା ସଖୀ ଯେତେବେଳେ ସ୍ୱରମଣ୍ଡଳକୁ ଯାଆନ୍ତି, ଭଗବାନ କୃଷ୍ଣ ଯେତେବେଳେ ରାହାସ କରନ୍ତି କୋଉଠି? ଗୋଲକ ଧାମରେ, ସେତିକି ବେଳେ ଦୀପାଳି ଜାଳିକି ଭଗବାନ ସହିତ ସାନ୍ନିଧ୍ୟ ଲାଭ କରନ୍ତି ସ୍ୱରମଣ୍ଡଳରେ। ଇଏ ହଉଛି ବୃନ୍ଦା ସଖୀର କାମ।
କରିଦିଅ।
କଳି।
ନାଇଁ, କର।
ନାଇଁ।
କରିବନି?
ନା, ଆଉ ପଦେ ହଉ। କିଲୋ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା। ଆକାରେ ଗିରି ବରଧାରୀ, ସମ୍ପଦ ରଖିଲା ମୁରାରୀ। ଆଜ୍ଞା, ଭଗବାନ କୃଷ୍ଣ ଇନ୍ଦ୍ରଙ୍କ ସହିତ କଳହ କିମ୍ବା ବିବାଦ କରି ଗିରି ଗୋବର୍ଦ୍ଧନକୁ କର୍ଣ୍ଣ ଆଙ୍ଗୁଠିରେ ଟେକି ଧରି ଗୋପ ସମ୍ପଦ ଗୋପବାସୀଙ୍କୁ ସମସ୍ତଙ୍କୁ ରକ୍ଷା କରିଲେ। କିଲୋ ସେହିପରି ପରା ଗୋପପୁରେ ପରା ଆଉ ଏକ ନାରୀ ଥିଲା, ଗିରିକୁ ଟେକିଣ ଗୋପ ସମ୍ପଦକୁ ତା ସଙ୍ଗେ କଳହ କଲା ଗୋପ ଗଇ। କହିବ ମତେ ବୁଝାଇ ଗୋପ ଗଇ। କହିବେନି, ବଳରାମ ଦିନେ ଗିରି ଟେକିଥିଲେ, ଦୁର୍ବାହାର ପର୍ବତକୁ ଟେକିକି ରକ୍ଷା କରିଥିଲେ। ଆଜ୍ଞା, ନାରୀ ଜଣେ ତା ସହିତ ଯୁକ୍ତି କଳହ କାହିଁକି ଟେକିଲେ ସେଠି?
ଆଜ୍ଞା। ବଳରାମ ପୌଲସ୍ତ କଥା ମୁଁ କହିବିନି। ତିନି ଜଣ ଗିରି ଟେକିଥିଲେ, ସେ କହିଲେ ନାରୀ, ନାରୀଟା ପ୍ରମାଣ ଦଉଛି। ଆଜ୍ଞା, ଗୀତଟା ଗାଇବିନି କି ଆସିବ କାହିଁକି ବାଜିବ। ସୁଖ ବୋଲେ আমার କୃଷ୍ଣ ଗିରି ଟେକିଥିଲେ, ସାରି ବୋଲେ আমার ରାଧା ଶକ୍ତି ପ୍ରସବିଲେ। ସୁଖ ବୋଲେ আমার କୃଷ୍ଣ ଗିରି।
ସବିଲେ। ଆଗକୁ ଆହୁରି ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣ ଯେତେବେଳେ କାଣି ଆଙ୍ଗୁଠିରେ ଗିରିଟା ଟେକିଲେ, ଭଗବାନଙ୍କର ବାମ ଅଙ୍ଗଟା ହଉଛି ଶକ୍ତି ବା ରାଧାଙ୍କର ଶକ୍ତି। ଭଗବାନ କୃଷ୍ଣଙ୍କର ବଳ ନଥିଲା ବୋଲି ସେ ମଥୁରାରୁ ଲୁଚିକି ଆସି ଗୋପପୁରରେ ରହିଲେ। ସେ ଚାହିଁଥିଲେ ତ କଂସକୁ ମାରି ପାରିଥାନ୍ତେ, ଚାହିଁଥିଲେ ଦ୍ୱାପର ଯୁଗରେ ମଥୁରାରେ ରହିକି କଂସକୁ ମାରିଥାନ୍ତେ। କେବଳ ତାଙ୍କର ବଳ ନଥିଲା ବୋଲି ବଳ ନେବା ପାଇଁ ଗୋପପୁରକୁ ଆସିଥିଲେ। ପ୍ରମାଣ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ, ବୃଷ ଭାନୁ ଭାନୁ ବଂଶ ରାଜା ହେଜ ତନୁଜ କଂସରେ ବିଭାବ ଅବନ୍ତୀ ତେଜି ଗୋକୁଳ ଜାବଟରେ ରହି ନିନ୍ଦା ସ୍ପନ୍ଦେ ଗୋକୁଳ ସମ୍ପଦେ ବୃତ କଳ୍ପିତ ନୂତନରେ। ଅର୍ଥ ଗୋକୁଳ ସମ୍ପଦକୁ ମା ରାଧାରାଣୀ ରକ୍ଷା କରିଛନ୍ତି ବୋଲି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତରେ ଲେଖିଲେ, ରହି ନିନ୍ଦା ସ୍ପନ୍ଦେ ଗୋକୁଳ ସମ୍ପଦେ ବୃତ କଳ୍ପିତ ନୂତନରେ। ତେଣୁ ବାମ ଅଙ୍ଗରେ ଟେକିଲେ ଏବଂ କାଣି ଆଙ୍ଗୁଠିରେ ଟେକିଲେ। କାହିଁ ବୁଢା ଆଙ୍ଗୁଠିରେ ଟେକିଲେନି? କାଣି ଆଙ୍ଗୁଠିରେ ଦେଖିବେ, ଯେତେବେଳେ ବେଦୀରେ କଉଡ଼ି ଖେଳ ହବ, ପୁଅ ଝିଅ ବାହାଘର ହେଲା ବେଳେ କାଣି ଆଙ୍ଗୁଠିରେ ପୁଅ ପିଲା ପୁରେଇବ।
ତେଣୁ ଆପଣ କହିବା ଅର୍ଥ ମାତା ରାଧା
କାଣି ଆଙ୍ଗୁଠିଟା ହଉଛି ରାଧାଙ୍କର ଶକ୍ତି ଏବଂ ବାମ ହାତରେ ଟେକିଲେ ରାଧାଙ୍କର ଶକ୍ତି। ରାଧା ଟେକିଥିଲେ କିନ୍ତୁ କୃଷ୍ଣଙ୍କର କିଛି ବଳ ନଥିଲା। ଇଏ ହଉଛି ସଠିକ ପ୍ରମାଣ। କହିଲେ ଆହୁରି ତିନି ଚାରି ପଦ ଗୀତ ଗାଇବି।
ଆଜ୍ଞା, ଟିକେ ମତେ କହିବା ପାଇଁ ଦେବେ?
ହଁ, ନିଶ୍ଚିତ ନା।
ସବୁଠି ଏମିତି କହିଲେ ନାରୀ ଆଗ।
ହଁ।
କଂସକୁ କୃଷ୍ଣ ମାରି ନାହାନ୍ତି, ମୁଁ ପ୍ରମାଣ ଦେବି।
ନାଇଁ, ଶୁଣ, ଏଇଟା ହଉଛି କଣ, ନାରୀ କହିଲେ ପର୍ଟିକୁଲାର ଜଣେ ନାରୀର ନାଁ ତମେ କହିବା ପାଇଁ ଚାହୁଁଛ।
ଆଜ୍ଞା।
ଏଇଆ ହଉଛି କଥା।
ତାହେଲେ ଭାଗବତ ସେ କଣ କୁଣ୍ଡା ଖାଇକି ଲେଖିଲା?
କିନ୍ତୁ ଆପଣ ଯୋଉ କହିଲେ ସେଟା ତ ତାତ୍ତ୍ୱିକ କଥା, ଠିକ ଅଛି। ରାଧା କୃଷ୍ଣ ଅଧା ଅଧା, ତେଣୁ ସିଏ ହଉଛି ତାତ୍ତ୍ୱିକ କଥା, କିଛି ଅସୁବିଧା ନୁହେଁ। କିନ୍ତୁ ମୁଁ ଯେତିକି ଅନ୍ଦାଜ କରୁଛି, ଆପଣଙ୍କର କଥା ନିର୍ଦ୍ଦିଷ୍ଟ ଗୋଟେ ନାରୀ ପାଖରେ ଅଟକି ଯାଇଛି।
ନାରୀ ଜଣେ ଯେମିତି
କଥା ହେଇଯାଇଛି। ତେଣୁ ଯଦିଓ ତମେ କୋଉ ବହିରୁ ପଚାରିଛ ମତେ ଏତେ ଜଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଶ୍ରୀକୃଷ୍ଣ କଥାମୃତରୁ ପଚାରିଥିବ ସେ ନାରୀ ନାମ କହିଦେଇ ପାରିବି। କିନ୍ତୁ ଯଦି ଅଲଗା କୋଉ ବହିରୁ ପଚାରିଥିବ କହିପାରିବି। ଠିକ ଅଛି। ହଉ, ଆମେ ଯିବା ବର୍ତ୍ତମାନ ନେକ୍ସଟ ପର୍ଯ୍ୟାୟକୁ। କଥା ହେଲା, ଏ ନାଉରୀ ଟୁକା ଭଏସ ତ ଛନ ଛନ ହଉଛି, ଶୀତ ରାତି ଇଆଡେ।